ସନ୍ଧ୍ୟା ବେଳ ଟାଇମ୍ ହଉଛେ ଆଉ ବାବୁ କିନି ବିଲକୁଲ ରହୁନାହାନ୍ତି। ତାର ବାପାକେ କହିଲି କି ବୁଲେଇ ଆନ ବୋଲି। ଆଉ ଏଇଟା ମୁଇଁ ଆଜକା ବନଉଛେ, ଏଇଟା ମାଖନ ଆଲୁ ବାଇଗଣ ତରକାରୀ ଆଉ ଭାତ ରାନ୍ଧିଛେ। ଦାଇଲ ଟିକେ ଜହ ଥିଲା, ତ ଭାବଲି ଭାତ ରାନ୍ଧି ଦେସି, ଦାଇଲଟା ନାଇଁ ତ ଫିର୍ କାଇଲ ଖାଇବାର୍କେ ପଡ଼ବା ବାସିଟା। ତ ହେଥିଲାଗି ଭାତ ବସେଇଦେଲି। ଆଉ ଏଇଟା ତରକାରୀ କରମି, କୁକରରେ ଜଲ୍ଦି କରି କରିଦେମି, କାହିଁକି ବାବୁ ବୁଲି ଯାଇଛେ।
ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସଭେ ବହୁତ ଭଲରେ ଥିବେ। ଆମେ ବି ସଭେ ବହୁତ ଭଲ ଅଛୁ। ତ ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଥିଲା ଆଉ ଆଜକା ମୁଇଁ ବନଉଥିଲି ଏଇଟା ମିକ୍ସ ତରକାରୀ, ଝୁନଗା, ଆଲୁ, ମାଖନ ଆଉ ବାଇଗଣ ଏଇଟା ମାନେ ଦେଇକରି। ତ ଇନ କିନି ଚନା ନଥି, ନାଇଁ ତ ଚନା ଟିକେ ବି ଦେଇଥିଲେ କିନି ବହୁତ ବଢ଼ିଆ ଲାଗିଥିତା। ଏଇଟା ରୁଟି ଲାଗି ବନାମି କହୁଥିଲି, ବାକି କିନି ଟିକେ ବେଶୀ ବନେଇ ଦେଇଥିଲି, ତ ସେଟା ରହିଯାଇଥିଲା। ତ କାଲକା ଫିର୍ ଆମର କାମ ଚଲିଯିବା। ଏଇଥର ମୁଇଁ ହେନ୍ତା କରସେଁ, ଟିକେ ବେଶୀ ବେଶୀ ବନେଇ ଦଉଛେଁ, ହେଲେ ହିଁ ଫ୍ରିଜରଟା ଖାଇବାର୍ କି ପଡୁ। ବାକି କାଁ କରବ, ଛୁଆମାନଙ୍କର ଲାଗି ଟିକେ ସବୁ କାମଟା ସବୁ ଟାଇମରେ କରିହେବା ବୋଲି ମାନେ ନାଇଁନ। ଯେତେବେଲେ କେନ୍ତା କିନି ମୁଇଁ ନାଇଁ ବି ରାନ୍ଧି ପାରେ ଛୁଆ ଲାଗି, ମୋର୍ ବାବୁ ଲାଗି ବୋଲି। କ୍ରିଷ୍ଣା ତ କିଛି ଝଞ୍ଝଟ ନା କରବାର୍ ଇଥର, ଖାଲି ଖେଲି ଯିମି ବଲସି ହେଟା ଗୁଟେ। ଆଉ ଖେଲି ଗଲା ବାଟେ କିନି ରୋଡ ଡେଗି କରି ପଲେଇ ଆଏସି, ହେଟା ଟିକେ ଡର ଡର ଲାଗ୍ସି। ଆଉ ଦେଖ, ଏଇଟା ମୁଇଁ କିନି ବସେଇ ଦେଇଛେଁ କୁକରରେ ତୁନ୍କେ। ହଉଛେ ଅଗାରୋ ରେଜେନ୍ସି ଟ୍ରିପଲି ଟପ୍ ଗୁଟେ, ଯେନ୍ଥିରେ କୁକିଂ କରବାଟା ବହୁତ ସୁବିଧା ହେ। ଆପଣମାନେ ଏଥିରେ ବହୁତ କିଛି କୁକିଂ କରିପାରବେ। ଇଟା ଦେଖ, ଅଗାରୋର ଟ୍ରିପଲ୍ ଲେୟର ଷ୍ଟିଲ୍ ଅଛେ, ଯେନ୍ଟା କି ବହୁତ ଜଲ୍ଦି ହିଟ୍ ହେଇଯାଏସି ଆଉ ପୁଡ଼ବାର୍ ଡର ନାଇଁ ଥାଏ। ଆଉ ଷ୍ଟିଲ୍ ମାନେ ଯେନ୍ତା ପୁଡ଼ି ଯାଏସି, କିଛି ବି ଆପଣମାନେ ସେଥିରେ ବନାବେ ବେଲେ ଏଇଟା ପୁଡ଼ବାର୍ ଡର ନାଇଁ ଥାଏ। ଆଉ ଏଥିରେ କିନି ଆପଣମାନେ ସବୁ କିଛି କୁକିଂ କରିପାରବେ, ଯେନ୍ତା କି ଚୁଡ଼ା ଉପମାନୁ ନେଇକରି ଆପଣମାନେ ଭାତ, ଦାଏଲ, ତରକାରୀ ସବୁ ପ୍ରକାର କୁକିଂ କରିପାରବେ। ଇତାର ସାଙ୍ଗେ ଗୋଟେ ବହୁତ ବଢ଼ିଆ ଏଇଟା ଢକନଟେ ଆସି। ଦେଖ, ଏଇଟା ଖାପକେ ଖାପ ଲାଗ୍ସି, ଯେନ୍ଟା କି ବହୁତ ବଢ଼ିଆ ସିଝବାର୍କେ ମାନେ ହେଲ୍ପ କରସି। ଆଉ ଆପଣମାନେ ଯଦି ଏଟାକେ କିଣବାର୍କେ ଚାହୁଁଛନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବା। ତ ଆଜକା ମୁଇଁ ଏଥିରେ ଗୋଟେ ବହୁତ ବଢ଼ିଆ ଜିନିଷଟେ ବି ବନଉଥିଲି। ଦେଖ, ଏଇଟା ଫ୍ୟୁଜଲିର ପାସ୍ତା ଏ, ଯେନ୍ଟାକି 100% ଡ୍ୟୁରମ୍ ହ୍ୱିଟ୍ରେ ବନିଛି, ଯେନ୍ଟାକି ସେମୋଲିନା ପାସ୍ତା ଏ। ଏଥିରେ କିଛି ଆର୍ଟିଫିସିଆଲ କଲର୍ ନାଇଁନ। ଆଉ ଇଟା ହଉଛି ପ୍ରୋଟିନ୍, ଜିରୋ କୋଲେଷ୍ଟ୍ରଲ୍ ଆଉ ନୋ ଟ୍ରାନ୍ସଫ୍ୟାଟ୍। ଆଉ ଏଇଟା ବିନା ମଇଦାର ପାସ୍ତା ହେ, ପିଓର ସେମୋଲିନା ପାସ୍ତା, 1 କେଜିର ପ୍ୟାକେଟ୍ ଏ। ଆମେ କେତେ ଦିନ ଏଇଟା ଖାଇଲୁନ, ତ ଏଇଟା ସରି ବି ଗଲାନ। ତ ଏଥିରେ ବି ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ପରଚେସ୍ କରବାର୍କେ ଚାହୁଁଛନ୍ ବୋଲେ ଆରାମସେ କରିପାରିବେ। ତ ଚାଲୁନ୍, ଏଟାକେ ମୁଇଁ ଇହାଦେ ବନାମି କ୍ରିଷ୍ଣା ଲାଗି ଟିକେ, କାହିଁକି ମାହି ବି ସବୁବେଲେ ପସନ୍ଦ ନାଇଁ କରେ ଆଉ ମତେ ବି ସବୁବେଲେ ଭଲ୍ ନାଇଁ ଲାଗେ ଏଇଟା। ତ ଏଇଟା ମୁଇଁ ଦେଖ ରୋକି ଦଉଛେଁ ଗିନାରେ, ପାଏନ୍ ବସେଇ ଦେଇଛେଁ। ଆଉ ଯେନ୍ ଟପ୍ ମୁଇଁ ଦେଖାଲି, ସେଇ ଟପ୍ରେ ଏକା ଅଗାରୋର ଟପ୍ ଯେନ୍ ଥିଲା, ଏଥିରେ ଏକା ମୁଇଁ ଏଟାକେ ବନେଇଦେମି। ଦେଖ, ଏଇଟା ଏନ୍ତା କିଛି ଆଏସି। ଏଥିରେ କିଛି ବି ଆର୍ଟିଫିସିଆଲ କଲର୍ ନାଇଁନ, ଯେନ୍ଥିର୍ ଲାଗି ବହୁତ ବଢ଼ିଆ ଏ ଆମର୍ ଦେହ ଲାଗି। ଆଉ ଯେନ୍ ଅଗାରୋର ଆପଣମାନେ ଟପ୍ ଦେଖିଲେ, ସେଥିରେ କିଛି କୋଟିଂ ବି କରା ନାହିଁ। ନନ୍ ଷ୍ଟିକ୍ର ଯେନ୍ତା କୋଟିଂ ଥିସି, ଅଗାରୋରେ ହେନ୍ତା କିଛି କୋଟିଂ ନାଇଁ ଥାଏ, ଯେନ୍ଟା କି ଆମର ହେଲ୍ଥ ଲାଗି ବହୁତ ଭଲ ଏ। ପାସ୍ତା ୟା ତ ଟପ୍ ନେବାର୍କେ ଚାହୁଁଛନ୍ ବେଲେ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଦେଖି ପକାବେ।
ବୋରିଂ ଭିଡ଼ିଓ ମାନେ ସ୍କିପ୍ କରିକିରି ଦେଖିପାରିବେ। ତ ଏଇଟା ଦେଖ, ମୁଇଁ କିନି ସିଝେଇ ଦେଇଥିଲି କୁକରରେ ତରକାରୀକେ ଯାହା ବି କାଟିଥିଲି। ଆଉ ତାରପରେ କଢ଼େଇରେ ମୁଇଁ ଏଇଟା ପିଆଜ ପୁଜି ଦେଇକରି ପରଜି ଦେବି ମସଲା। ବାକି ବିଲକୁଲ ବି ମସଲା ନାଇଁ ଦିଏ ବାଟଲାଟା। ତାପରେ ଜଣେ ପଚରଉଥିଲେ ତୁମେ କାଁ ଫୋନ୍ ଘିନିଛ ବୋଲି, ତ ମୁଇଁ ଇ ଫୋନ୍ ଘିନିଛେ, ଆଇଫୋନ୍ 15 ଘିନିଛେ, ଯେନ୍ଟା କି 256 GB storage ଅଛି। ମତେ ଏଇଟା ଲୋକାଲ ମାର୍କେଟରେ 73,000 ଟଙ୍କା ପଡ଼ିଛି। ଆଉ ଏଟାକେ ମୁଇଁ ଭ୍ୟୁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ। ତାର ସାଙ୍ଗେ ସାଙ୍ଗେ ଦେଖ, କଟନ୍ କୁର୍ତ୍ତି ମାନେ ବି ଦେଖଉଛେଁ, କୁର୍ତ୍ତା ସେଟ୍ କହିପାରବି, ପୁରା ସେଟ୍ ଅଛି। ଆଉ ଏଇଟା ଦେଖ, ବହୁତ ବଢ଼ିଆ କଲର୍ ଅଛି। ଏଇଟା ସବୁ ଫ୍ଲିପକାର୍ଟର ଏ। ଆଉ ଫ୍ଲିପକାର୍ଟରେ ଇହାଦେ ଚାଲିଛି ବହୁତ ବଢ଼ିଆ ଡିସକାଉଣ୍ଟ ଦୁର୍ଗା ପୂଜା ଲାଗି। ଆପଣମାନେ ଦେଖିବେ, ମୋର ଭିଡ଼ିଓକେ ଟଚ୍ କଲେ ସାଇଡ଼୍ରେ ଭ୍ୟୁ ପ୍ରଡ଼କ୍ଟ କହିକିରି ଗୋଟେ ଅପସନ୍ ଦେଖୁଥିବା, ସେନ୍କି ଯାଇକିରି ଆପଣମାନେ ଏ ସବୁ ପ୍ରଡ଼କ୍ଟକେ ଦେଖିପାରିବେ, ପରଚେସ୍ ବି କରିପାରିବେ। ଆଉ ମୁଇଁ ଯେନ୍ ରାନ୍ଧସି ଗ୍ୟାସ୍, କଢ଼େଇ, ଇଣ୍ଡକ୍ସନ୍, ମାନେ ସବୁ ପ୍ରକାରର ଜିନିଷ ମୁଇଁ ସେନ ଟ୍ୟାଗ୍ କରିଦେଇଛେଁ। ତ ଏଇଟା ଦେଖ, ମୁଇଁ କିନି ମସଲା ଡବା ଗୋଟେ ବି ଦେଖଉଛେଁ। ବହୁତ ଲୋକ ପଚରାସନ୍ ମତେ, ଦିଦି, ମସଲା ଡବା ବି ଅନଲାଇନରୁ ହିଁ ମଗେଇଛ କାଏଁ ବୋଲି। ଏଇ ମସଲା ଡବାଟା ବି ମୁଇଁ ଅନଲାଇନରୁ ହିଁ ମଗେଇଛେଁ। ବହୁତ ବଢ଼ିଆ ପଡ଼ିଛି, ଛୋଟ ବଡ଼। ମୋରଟା ବହୁତ ବଡ଼ ଅଛି ଆଉ ଛୋଟଟା ବି ଅଛି ଗୋଟେ, ଦେଖେଇଥିଲି ଘେ। ତ ସେ ଛୋଟରେ କାଣା ହେସି ନା, ଟିକେ ଟିକେ ପୁଚୁର ପୁଚୁର ବହରାବାର୍କେ ପଡ଼୍ସି ସବୁ। ଆଉ ଏଇ ବଡ଼ରେ ଏକ ଚମ୍ପିଆ ବହରେଇ ଦେବଲେ ବହୁତ ଦିନ ଯିସି, ହେଥିର୍ଲାଗି। ଆଉ ଏଇଟା ମୁଇଁ ତରକାରୀକେ ମସଲା ପତର ଦେଇକିରି ବନେଇ ଦଉଛେଁ। ଆଜକା ମୁଇଁ କିଛି ବି ମସଲା ବାଟି କରି ତୁନରେ ଦେଇନାହିଁ। ଦେଖ, ଏଇଟା ମୁଇଁ ପାଉଡର ମସଲା ଆଉ ପାତଲଘଣ୍ଟା, ପିଆଜ ଏଇଟା ମାନେ ଦେଇକିରି ତରକାରୀଟା କଲି ଆଉ ବହୁତ ବଢ଼ିଆ ଲାଗୁଥିଲା ସତେ। ଆଉ କୁକରରେ ଯେତେବେଲେ ବି ଖାନା ବନାସି ନା ମୁଇଁ, କାଣା ହେସି, ଗ୍ୟାସ୍ର ଟିକେ ବଚତ ହେଇଯାଏସି। ଆଉ ତାର୍ ପରେ ଏଇଟା ଦେଖ, ଆମର୍ ବାବୁ ଆଉ ଆସିଗଲା ରନ୍ଧା ଘରକେ। ରାନ୍ଧିକିନା ଦିଏ, ଖାଲି କିନି ଗୋଡ଼ ମାନଙ୍କୁ ଧରିକରି ଠିଆ ହଉଥିସି। ତ ଏଇଟା ଦେଖ, ମୁଇଁ ତାକେ ବାବୁ କରିକିରି ସବୁ ଖାନା ବନାଲି। ଆଉ ଏଇଟା ତରକାରୀକେ ବେଶୀ ନାଇଁ, ଗୋଟେ ସିଟି କି ଦୁଇଟା ସିଟି ଦେବେ, କାହିଁକି ମାଖନ ମୁଖନା ଏଇଟା ମାନେ ସବୁ କାଣା କି ବିଲି ଯାଏସି। ହେଥିଲାଗି ହିସାବରେ ମୁଇଁ ଏଇଟା ବନେଇ କରି ଆଉ ତାପରେ ତରକାରୀକେ କଲି ଆଉ ଭଲ୍ ଲାଗଲା। ଆଉ ରାତିର ଭିଡ଼ିଓଟା ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। କାଣା ହେସି କି ଦିନ ଭରିଆ ଭିଡ଼ିଓ ବନାସି, ସଞ୍ଜେ ଦେସି, ବାକି ଆଜ କାଣା ହଉଛେ ନା ଦୁଇଟା ଦୁଇଟା ଭିଡ଼ିଓ ଦେବାର୍କେ ପଡୁଛି, ଗୋଟେ ବ୍ଲଗିଂ ଆଉ ଗୋଟେ ଏମିତି ଏଡ୍ ଭିଡ଼ିଓ, ଆଉ ଦୁହିଥି ଏଡ୍ କରୁଛେଁ। ରନ୍ଧା ବଢ଼ା ତ ସରଲା, ଆଉ ଇହାଦେ ମୁଇଁ ବାବୁକେ ଏଇଟା ଶୁଆବାର୍ ଲାଗି ଚେଷ୍ଟା କରିଥିଲି। ସେ ଶୁଇଛି ବହୁତ କଷ୍ଟରେ ବା, ମୋର୍ ଛୁଆଟା ଜଲ୍ଦି ଶୁଏ ନେଇ ଆଉ ଶୋଇ ଶୋଇ ଅଥା ହେଇଯିବ। ଏଇଟା ଦେଖ, ଶୁଇଛି ଆଉ କ୍ରିଷ୍ଣା ସିଆଡ଼େ ଫୋନ୍ ଦେଖୁଛି। ମତେ ଜଣେ କହୁଥିଲେ, ଫୋନ୍ ଦେଖୁଛି ଯେ ଖରାପ ଅଭ୍ୟାସ କହୁଛ, ହେ ଖରାପ ଅଭ୍ୟାସଟା ତ ତମେ ହିଁ ତାହାକେ ଦେଇଛ ବୋଲିକରି। ହେଟା ତ ସତ୍ କଥା ହେ, ମୁଇଁ ହିଁ ଦେଇଛେଁ। ଯେତେବେଲେ ଛୁଆମାନେ ବିତବିତା କରସନ୍ ନା, ଆମେ ସବୁ ମା ମାନେ ଭାବସୁଁ ଯେ କିନି ଫୋନ୍ ଟିକେ ଦେଇଦେଲେ ବଢ଼ିଆ କଲେ କଲ୍ ଥିବା ହେଲେ ଆମେ କେନ୍ କାମଟା କରିପାରମୁ। ତ ମୁଇଁ ବି ହେନ୍ତା ହିଁ କରିଛେଁ କି ହଁ, କ୍ରିଷ୍ଣାକେ ଫୋନ୍ ଟିକେ ଦେଇଦେଲେ କ୍ରିଷ୍ଣା କଲେ କଲ୍ ଥିବା ଆଉ ମୁଇଁ ମୋର୍ କାମ କରମି ବୋଲି। ଅଭ୍ୟାସଟା ମୁଇଁ ହିଁ କରେଇଛେଁ, ବାକି ଇହାଦେ ଛଡ଼ାବାରଟା ବହୁତ ମୁସ୍କିଲ।
ଦେଖୁନ୍, ସବୁ କାମ ବୁତା ସରାଲି ଆଉ ଖୁରିକିନା ବି ମାଞ୍ଜି ଦେଲି। ବାସ୍ ମୋର୍ ଘରକେ, ମାନେ ମୋର୍ ରନ୍ଧା କିଚେନ୍କେ ଟିକେ ସାଫ୍ କରବାର୍ ଅଛି, ଗ୍ୟାସ୍ ଫ୍ୟାସ୍କେ। ଆଉ ବହୁତ ଲୋକ ପଚରାସନ୍ ଗ୍ୟାସ୍ କାଏଁ ସଫା କରସ? ତ ଦେଖ, ଏଇଟା କୋଲିନ୍ ଯେନ୍, ଏଥିରେ ଏକା ମୁଇଁ ଗ୍ୟାସ୍ ବି ସଫା କରସି, ମୋର୍ ପୁରା ସ୍ଲାବ୍କେ ବି ସଫା କରସି, ଡ୍ରେସିଂ ଆଇନା ଏଇଟା ମାନେ ବି ମୁଇଁ ସଫା କରିଦେସି। ତ ଯାଉଛେ ମୁଇଁ ଇହାଦେ ଟିକେ ଏଇଟା କାଁ କରସନ୍ ଯେ ସ୍ଲାବ୍କେ ସଫା କରିଦେମି। ତାପରେ ବାବୁ ଶୋଇଲାନ, କ୍ରିଷ୍ଣା ନିହେ ଶୁଏ, କ୍ରିଷ୍ଣା କିଛି ଖାଇବି ନାଇଁ। ମତେ କହୁଥିଲା ମା ପୁରୀ ବନେଇଦେବୁ ବୋଲି, ବାକି ଇହାଦେ କହିଲି ବେଲେ ନା ଖାଏ କହୁଛି। ତ କି ଜାନି କେନ୍ତା କରବା ଯେ।
ରାତିର ଖାନା ପିନା ସବୁ ସରଲା, ଖୁରିକିନା ବି ମାଞ୍ଜିଦେଲି ସବୁ। ତାପରେ ଖାଲି ବାକି ରହେଲା ନା ମୋର୍ କିଚେନ୍କେ ଟିକେ ସଫା କରବାରଟା। ତ ଏଇଟା ମୁଇଁ ମୋର୍ କିଚେନ୍କେ ସଫା କରୁଛେଁ। ମୁଇଁ କୋଲିନ୍ରେ ଏକା ସଫା କରସି କିଚେନ୍ ବି ଆଉ ଗ୍ୟାସ୍ ବି। ତ ଆପଣମାନେ ଯଦି ଚାହିଁବେ ବେଲେ ମୋର୍ ଭ୍ୟୁ ପ୍ରଡ଼କ୍ଟ ଯାଇକିରି କୋଲିନ୍କେ ବି ଅର୍ଡ଼ର କରିପାରିବେ, ପ୍ରଡ଼କ୍ଟରେ ମୁଇଁ ଟ୍ୟାଗ୍ କରିଦେଇଛେଁ। ଆଉ କିନି ଯେତେବେଲେ ବାବୁ ଶୋଇଥିସି ନା, ମୁଇଁ ଯାହା କାମ ହେଇପାରବା ମୋର୍ ଦ୍ୱାରା ମୁଇଁ କରି ପକାସି, କାହିଁକି ସକାଲେ ଫେର୍ ସେ ମୋର୍ ସାଙ୍ଗେ ଉଠିଯିବା, ତାପରେ ବହୁତ କଷ୍ଟେ ମତେ କାମ କରବାର୍କେ ପଡ଼୍ସି। ଏଇଟା ଦେଖ, ଚନା, ଚନା ବଲସି, ଏଲମଣ୍ଡ ବାଦାମ ବହୁତ ଦିନ ଥିଲା, ତ କେହି ନା ଖାଉଥାଇ ଏଇଟାକେ। ସେଥିଲାଗି ମୁଇଁ କିନି ଘିରେ ଦେଇକିରି ଏଇଟାକେ ଭାଜି ଦେଇଛେଁ, ଘି ଟିକେ ଦେଇକିରି ଆଉ ନୁନ୍ ଟିକେ ଦେଇକିରି। ଏଇଟା ମାନେ ସବୁ କାମ କରି ସାରିଲି। ସବୁନୁ ଜରୁରୀ କାମ ହଉଛି ଏଇଟା, ଗ୍ୟାସଟା ବନ୍ଦ କରବାର, ତଲ ଆଡ଼ୁ ବନ୍ଦ କରବାରଟା। ଇ କାମକେ କେହି ବି କେବେ ବି ନା ଭୁଲବେ। ଇ ଆଦତଟା କିନି ସମକିରନ ହେବାର କଥା କି ରାନ୍ଧି ସାରିଲା ପରେ ଟାଙ୍କିକେ ତଲ ଆଡ଼ୁ ବନ୍ଦ କରବାରଟା।
ଟାଇମ୍ ହେଇଗଲାନ 11, ଆଉ ମୁଇଁ ଯାଉଛି ଇହାଦେ ଶୋଇବାର୍ ଲାଗି, କାହିଁକି ସବୁ କାମ ମୋର୍ ଇହାଦେ ସରିଲା ଆଉ ମୁଇଁ ଇହାଦେ କର୍ମି ମୋର୍ ଭିଡ଼ିଓ ଏଡ଼ିଟିଂ। ଦିନ ବେଲେ ନା ବିଲକୁଲ ଟାଇମ୍ ନାଇଁ ହେବା ଛୁଆମାନଙ୍କର ଲାଗି, ତ ହେଥିର୍ଲାଗି ରାତି ହିଁ ସବୁ ଜିନିଷ୍ କରବାର୍କେ ପଡ଼ୁଛି। ତ ଇନ ଶୋଇଛନ୍। ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସବେ ବହୁତ ଭଲରେ ଥିବେ। ଆଉ ଏଇଟା ସକାଳ ଟାଇମ୍ ହେଉଛି, ଆଉ ଇହାଦେ ମୁଇଁ ଏଇଟା ସବୁ ବାସି କାମ କରି ସାରିଲି ଆଉ ରୁଟି ବନଉଛେ। ଆଉ ବାବୁ ଶୋଇଛେ, ନିହେ ଉଠେ, ତ ତାର ଉଠବାର ଆଗରୁ ଟିକେ ଜଲ୍ଦି କାମ ସାରି ଦେସି କହିଲି। କ୍ରିଷ୍ଣାର ଛୁଟି ଆଜକା, ତ ସେ ଶୋଇକିରି ଉଠିଲା ଆଉ ବ୍ରସ୍ ଫ୍ରସ୍ କରିକିରି ଆପଲ୍ ଖାଉଛେ। ତ ମୁଇଁ ଏଇଟା ରୁଟି ବନଉଛେ, ଦେଖ ଦେ। ଅଟା କାଲ ଚିଟକି ଦେଇଥିଲି, ଉସରିବା ଯେନ୍ତା ହେନ୍ତା କାମ ମାନେ କରୁଛେ ଏଇଟା ମୁଇଁ।
ଆଜିକା ସକାଲେ ନାସ୍ତାରେ ମୁଇଁ ବନେଇଥିଲି ରୁଟି ଆଉ ଚାହା। ତରକାରୀ ତ ରାତିରଟା ଥିଲା, ବାକି ତରକାରୀଟା ମୁଇଁ ଫିର୍ ଦ୍ୱିପହରେ ଆମେ ଖାଇମୁନ କହିଲୁ। ଆମର ମାନେ ତରକାରୀରେ ସକାଳୁ ରୁଟି ଖାଇବାଟା ଟିକେ ଏତେ ପସନ୍ଦ ନାଇଁ କରନ୍, ଚାହାରେ ଏକା ଆମେ ଖାଏସୁଁ। ଆଉ ଭଲ୍ ଲାଗ୍ସି ସକାଳୁ ରୁଟି ଟିକେ ଖାଇବ ବୋଲେ ଚାହାଥି, ଆଉ ନା ପେଟଟା ଭରଲା ବାଗିର୍ ଲାଗ୍ସି, ଆଉ ପଛେକା ଟିକେ ଜଲ୍ଦି ଭୋକ୍ ବି ନାଇଁ ଲାଗେ। ନାଇଁ ତ କିନି କେନ୍ ଦିନ କେନ୍ତା ମୁଢ଼ି ଟିକେ ଖାଇଥିବ କି ସୋ ଚାହା ବିସ୍କୁଟ୍ ଟିକେ ଖାଇଥିବ ହେଲେ ନା ଗୋଡ଼ ହାତ ମାନେ ଥରଥରାସି। ଆଉ ଇଥର କିନି ମତେ ଗୋଟେ ସିମ୍ପଟମ୍ ମାନେ ଦେଖାଇ ଦଉଛେ ମୋର ନିଜର ଶରୀର ଥି। ଆଉ ମତେ ନା ବେଶୀ ଟିକେ ମାନେ କାଣା କହେମି, ବାଥରୁମ୍ ଲାଗୁଛି ଆଉ ନା ବହୁତଟେ ଗହଦୁଛି ଆଉ ଭୋକ୍ ବି ବହୁତ ସାରା ଲାଗୁଛି। ମୁଇଁ ଚେଷ୍ଟା କରୁଛେଁ କଣ୍ଟ୍ରୋଲ୍ କରବାର୍ ଲାଗି, ବାକି କଣ୍ଟ୍ରୋଲ୍ ହେଇ ନାଇଁ ପାରବାର୍। ମତେ ଘାଏ ଘାଏ ଲାଗ୍ସି କି ମତେ ସୁଗର ସୁଗରା କାଣା ତ ନାଇଁ ହେଇ ବୋଲିକରି। କାହିଁକି ଦେଖ, ମୋର୍ ମା'କେ ବି ଅଛେ ସୁଗର, ମୋର୍ ବାପାକେ ବି ଅଛେ। କହେସନ୍ ଯେ ଏଇଟା କିନି ବଂଶାନୁଗତ ବେମାରୀ ଏ, ମା ବାପାକେ ଥିଲେ ଛୁଆମାନଙ୍କୁ ହେବାର୍ ବି ଚାନ୍ସ ଥିସି ବୋଲିକରି। ତ ହେଥିଲାଗି ମତେ କିନି ବହୁତ ଡର ଲାଗୁଛି। ଆଉ ହେନ୍ତେ ବି ଦେଖ, ମୋଟା ଲୋକ୍ ହେ, ମୋଟା ହେବ କିନି ବୋଲେ ବହୁତଟେ ଜିନିଷ୍ କିନି ଆକ୍ରମଣ କରସି। ଏଇଟା ଦେଖ, ଗୋଟେ ଆଲମାରି ଜଣେ ପଚରଉଥିଲେ, କ୍ରିଷ୍ଣାର ଆଲମାରିଟା କେତେ ଦେଇଥିଲ? ଏଇ ଆଲମାରିଟା କିନି ମୁଇଁ ମଗେଇଥିଲି, ଏଇଟା କିନି 4000 କି କେତେ ପଡ଼ିଥିଲା। ଇ କାଠର ଆଲମାରି ବି କିନି ଫ୍ଲିପକାର୍ଟରେ ମିଲୁଛେ, ମଗେଇ ପାରବେ। କୁଲରଟା ବି ମୁଇଁ ଅନଲାଇନରେ ହିଁ ମଗେଇଥିଲି, ଆପଣମାନେ ତ ଜାନିଛନ୍।
କେନ୍ସିଟା ଭଲ୍ ନାଇଁ ପଡ଼ି ବୋଲିକରି ନାଇଁ, ସବୁଟା ବଢ଼ିଆ ପଡ଼ିଥିଲା। ତ ଏଇଟା ଦେଖ, ସବୁ କାମ ବୁତା ସକାଲୁ ନାସ୍ତା ପତ୍ର ବନାଲି, ତାପରେ ଗାଧି ପକେଇଥିଲି। ଆଉ ଇ ଶାଢ଼ୀଟା କେନ୍ ଶାଢ଼ୀ ଏ କହନ୍ ତ? ମୋର୍ ବାପାନୁ ଯେନ୍ ମୁଇଁ ଆନିଥିଲି ଗୋଟେ ଶାଢ଼ୀ, ପିଓର କଟନଟା, 500 ଟଙ୍କା ପଡ଼ିଥିଲା ଏଇ ଶାଢ଼ୀଟା। ଆଉ ବହୁତ ବଢ଼ିଆ, ଲମ୍ବା ଚଉଡ଼ା ସବୁ ଅଛି, ବହୁତ ଭଲ୍ ଲାଗଲା ପିନ୍ଧିକରି। ଆପଣମାନେ ଦେଖି ବି ପାରୁଥିବେ, ଭଲ୍ ଦିଖୁଛେ। ଆଉ ତାରପରେ କିନି ମୁଇଁ ଏଇଟା ଲାଲି ଭାଜି ଟିକେ ଆନିଥିଲି କାଏଲକା, ତ ମୁଇଁ ଭାବଲି ଚାଲ ଆଜକା ବନାସି। ଏଇନ ବଢ଼ିଆ ଲାଗୁଥିଲା, ମାନେ ବାଦଲ ପାଗ କରିଥିଲା, ଶୁଖା ବି ଦଉଥିଲା। ବାକି କାଁ କରବା, ଆମର ଇନ କେତନି କେତେ ମଚ୍ଛର, ମଚ୍ଛର ଲାଗି ଇନ ବସି ନାଇଁ ହୁଏ। ତ ଏଇଟା ମୁଇଁ କିନି ଲାଲି ଭାଜିକେ ଟିକେ ସଫା ସୁତରା କରିଦେସି, କାହିଁକି ବହୁତ ବଡ଼ ବଡ଼ ନେଇକେ ତାର ମାନେ ଏଇଟା ଅଛି, କାଣା କହେସନ୍, ଢେଣ୍ଟି ମାନେ। ତ ସେ ଢେଣ୍ଟି ମାନେ କିନି ସିଝେ ନାଇଁ, ପୁରା ବୁଢ଼ାଟା ମାନେ ସବୁ। ଏଟାକି ସବୁ ବାଛି ବୁଛା ଦେମି। ଆଉ ତାରପରେ ଏଟାକି ବାଇଗଣ, ପାତଲଘଣ୍ଟା ବରି ଦେଇକରି ରାନ୍ଧମି, ଭାଜେ ନାଇଁ, ରାନ୍ଧମି। ଆମର ଇନ ସବୁ ଶାଗକେ ରାନ୍ଧସନ୍, ଭାଜନ୍ ନାଇଁ। ଏଇଟା ମାନେ କରିଦେବି। ଆଉ ବାବୁ ଶୋଇଥିଲା ଏଇ ଟାଇମରେ, କ୍ରିଷ୍ଣା କି ଜାନେ ଖେଲି ଖେଲି ଯାଇଥିଲା ବାଗିର୍ ଲାଗୁଛେ। କ୍ରିଷ୍ଣାର ଛୁଟି ଥିଲା, ଆଉ କାଏଁ ଥିଲା କି ଗୋଟେ ଛୁଟି ଥିଲା ଆଜକା, ତିହାର ଗୋଟେ ଥିଲା। ମୁଇଁ ତ ପାସରି ବି ଦେଲିନ କାଏଁ କାଏଁ ତିହାର ବାହାର ହଉଛି ଯେ। କାଁ କରବ, ମାଇଣ୍ଡଟା ଯଦି ଠିକ୍ ନାଇଁ ଥିବା ନା, ଡିଷ୍ଟର୍ବ ଥିବା ବେଲେ କେନ୍ସି ଜିନିଷଟା ଦେଖ ସୋର୍ ହେବାର୍ ନାଇଁ। ଆଉ ନୂଆ ଫୋନ୍ ଘିନଲି ଦିନୁ କିନି ମତେ ଆଉ ଗୋଟେ ପ୍ରେସର ପଡ଼ିଯାଇଛେ କି ନୂଆ ଫୋନ୍ର କିସ୍ତି ବି ଚୁକାବାର ଅଛି କହିକିରି। ଗୋଟେ ଜିନିଷ ଥିସି ଯେନ୍ଟା କି ମତେ ଏକଲା ଝେଲବାର୍ କେ ପଡ଼ସି, ଆମେ ଝେଲସି। ବେଶୀ ଟିକେ ଜଫାର କରବ ତ ଟେନସନ୍ ତ ନେବାର୍ କେ ହିଁ ପଡ଼ବା। ମୋରଟା ହେନ୍ତା କଥା ହେ। ତ ଏଇଟା ଦେଖ, ମୁଇଁ କିନି ଶାଗକେ ବାଛି ବୁଛା ଦେଲି। ଟାଇମରେ କ୍ରିଷ୍ଣା ଆସିକିରି କହୁଥିଲା, ମା ଗାଧମି, ମୋର୍ କପଡ଼ା ଖୋଲିଦେ ବୋଲିକରି।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ କିନି କେନ୍ତା ଅନ୍ଧାର କଲାନ ଯେ, କେତେ କେତେ ବଢ଼ିଆ ମୁଇଁ କପଡ଼ା ଲତା ମାନକୁ କାଚି ଧୁଇକିରି ଶୁଖେଇଛେଁ। ଇହାଦେ ଫେର୍ କେତେଟେ ଅନ୍ଧାର କଲାନ। ଘାଏ ହଉ କି ଆଧା।
ଅନ୍ଧାର ହେଇଛେ।
କେନ୍ତା ଅନ୍ଧାର ନାହିଁ ଗୁନ୍ଦଲୁ? ଏଟା ଆମର କ୍ରିଷ୍ଣା କହୁଛେ, ମୁଁ ଅନ୍ଧାର ନାହିଁ ମା କହୁଛେ। ଏଖନ ଆମର କ୍ରିଷ୍ଣା ହାବୁ ହାବୁ କରବା ନା ବେଟା? ହଁ, ଖୁଲୁଛେଁ ବେଟା। ତ ଇହାଦେ କ୍ରିଷ୍ଣାକେ ମୁଇଁ ଯାଉଛେଁ ଗଧେଇ ଦେବି। ଆଉ ଏଇଟା ଲାଲି ଭାଜି ଦେଖୁନ୍, ଏଇଟା ଲାଲି ଭାଜି କରମି ମୁଇଁ। ଲାଲି ଭାଜି କରିକିରି ତାରପରେ ଦେଖମା କାଣା କର୍ମା ଯେ, ରାତିର ତରକାରୀ ବି ଅଛି।
ଆଇଫୋନରେ କହେସନ୍ ନା କାଇନ୍ ମାଷ୍ଟର ସପୋର୍ଟ ନା କରେ ବୋଲି, ତ ହେଥିଲାଗି ମତେ ଗୁଟେ ଅଲଗା ଆପ୍ରେ ଭିଡ଼ିଓ ଏଡ଼ିଟିଂ କରବାର୍ କେ ପଡୁଛି, ଯେନ୍ଥିର୍ ଲାଗି କି ମତେ ବହୁତ ଟାଇମ୍ ଲାଗୁଛି। କାଏଁଯେ କି ଦେଖ, ଯେନ୍ଥି ଆମେ ମାନେ ଆମର୍ ପ୍ରାକ୍ଟିସ୍ ଥିସି, ସେଥି ଆମେ ବଢ଼ିଆ ସେ କରିପାରସୁଁ। ଆଉ ଯେନ୍ଥି ପହେଲା କରି ନୂଆ କରି କରବ ନା, ତ ସେଟା ଶିଖବାର୍ କେ ଆମକୁ ଟାଇମ୍ ଲାଗ୍ସି। ମୋରଟା ହେନ୍ତା ହଉଛେ, ହେଥିଲାଗି ଏଥର ମୁଇଁ ଜଲ୍ଦି ଜଲ୍ଦି ଏଡ଼ିଟିଂ ବି କରି ନା ପାରବାର୍। ଆଉ ପହେଲା କାଇନ୍ ମାଷ୍ଟରରେ କରୁଥିଲି, ତ ସେଥିରେ ମୋର୍ କାଣା କି କେନ କାଣା ଅଛି ପୁରା ମାନେ ଇଟା ୟାଦ୍ ଥିଲା, ଆଉ ଘାଏକି ମୋର୍ ହାତଟା ଯାଉଥିଲା। ବାକି ଇଟା କାଣା କି ଇଟା ଥଥୁ ଥମ ଲାଗୁଛି, କେନ କାଣା ଅଛି ଏଟା ଟିକେ ଖୋଜବାର୍ କେ ପଡୁଛି, ହେଥିଲାଗି ବୋଲି ଲେଟ୍ ହଉଛି। ଏଇଟା ଦେଖ, ଲାଲି ଭାଜି ଶାଗ କରିଦେଲି, ଆଉ ନୁନ୍ ଟିକେ ଜର୍ କଲା, ତ ପାତଲଘଣ୍ଟା ଟିକେ ବେଶୀ ଦେଇଦେଲି ଆଉ ବରି ଦେଇଦେଲି। ବହୁତ ବଢ଼ିଆ ଲାଗୁଥିଲା ଲାଲି ଭାଜି। ଆଉ କ୍ରିଷ୍ଣା ଆଜକା ବନେଇ ଏଇଟା ଭାତ ଖାଏଲା ଲାଲି ଭାଜି ଲାଗି। ଆଉ ଆମର୍ ବାବୁ ତ ହେନ୍ତି ବି ଖାଏସି। ଏଇଟା ଦେଖ, ବନିଗଲା ଆଉ ବହୁତ ଟେଷ୍ଟି ଲାଗଲା।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛି ରାତି 7 ବଜିଯିବାନ। ଆଉ ଏଇଟା ମୁଇଁ ନଉଛେ ମୋର୍ ଗ୍ରୀନ୍ ଟି। ଆଉ ଏଇଟା କିନି ମୁଇଁ ରାତିର୍ ବେଲା ଆଉ ନାଇଁ ଖାଇବାର୍ନ, ଦିନ ବେଲେ ଯେନ୍ଟା ଖାଏସି ଖାଏସି, ଆଉ ରାତି ଆଉ ନାଇଁ ଖାଏ। ମାନେ 16 ଘଣ୍ଟାର ଇଣ୍ଟରମିଟେଣ୍ଟ ଫାଷ୍ଟିଂ କହିପାରିବେ। ତ ରାତି ନାଇଁ ଖାଏ, ସିଧା କାଲକା ଫିର୍ ମୁଇଁ ସକାଲେ ଖାଏମି। ତ ଏଇଟା ମୋର୍ ଗ୍ରୀନ୍ ଟି ଏ ଦେଖ, ଆଉ ଟିକେ ବେଶୀ କଡ଼ା କରି ବନେଇଛେଁ, କାହିଁକି ମୋର୍ ପେଟ୍ ଟିକେ ବେଶୀ ନ ଭଲ୍ ନାଇଁ ଲାଗ୍ବା। ତ ଭାବିଲି ଟିକେ ହେଭି ଖାନା ଖାଇଦେବ ନା, ତ ଗ୍ରୀନ୍ ଟି ଟିକେ ନା ହେଭି ମାନେ ଟିକେ କଡ଼ା କରି ବନାବ ବୋଲେ କିନି ଭଲ୍ ଲାଗ୍ସି ପେଟ୍ଟା। ଏଇଟା ଟାଇମ୍ ହେଇଯାଉଛି, ଏଇଟା 7 ବଜବା, 7:30 ହେବା। ଆଉ ଛୁଆମାନେ ଯାଇଛନ୍ ବୁଲି ତାର୍ ବାପା ସାଙ୍ଗେ। ଆଉ ଏଇଟା ବେଡ଼ସିଟ୍ ଚେଞ୍ଜ କଲି ମୁଇଁ, ଆଉ ଏଇଟା ମୁଇଁ ରୁଟି ବି ବନେଇଦେଲି, ତାର୍ ସାଙ୍ଗେ ଦାଏଲ୍ ଟିକେ ବସେଇ ଦେଇଛେଁ, ଛୁଆମାନେ ଭାତ ଖାଇବେ।
ଆଜକା ମୁଇଁ ବହୁତ ଜଲ୍ଦି କାମଟା ସାରି ଦେଇଥିଲି। ତ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଥିଲା। ଭାବଲି କି ଚୁଡ଼ିକେ ଟିକେ ବଦଲି ଦେସି, କାଏଁଯେ କି ଚୁଡ଼ି ମୋର୍ ପାଖେ ନାଇଁନ। ଆଉ ଇ ଚୁଡ଼ିଟା ଦୁଇ ଦୁଇଟା ପିନ୍ଧିଥିଲି ଯେ ଭାଙ୍ଗି ଯାଇଥିଲା। ଏଇଟା ମୁଇଁ ଚୁଡ଼ି ପିନ୍ଧୁଛେଁ ଦେଖ, ଆଉ ସୁନାର ଚୁଡ଼ି ଯେନ୍ଟା ପିନ୍ଧିଛେଁ ସେଟା ହିଟେଇକିରି ରଖିଦେମି। ଏନ୍ତା ନର୍ମାଲ ଚୁଡ଼ିକେ ମୁଇଁ ଏଇଟା ପିନ୍ଧୁଛେଁ ଦେଖ। ଏଇଟା ମୋର୍ ମା ଘରୁ ଆଣିଥିଲି, ବହୁତ ବଢ଼ିଆ ଦିଶୁଥିଲା ଚୁଡ଼ିଟା। ଏଇଟା କି ସାବୁନ ଲଗେଇକରି ମୁଇଁ ପିନ୍ଧସି, କାଏଁଯେ କି ମୋର୍ ହାତ ମାନେ ମୋଟା ମୋଟା କିନି ବେଲେ 2.8ରଟା ଠିକ୍ ଥିସି, ଏଇଟା 2.6ର ଏ, ତ ଟିକେ ପ୍ରୋବ୍ଲେମ୍ ହେସି ପିନ୍ଧବାର୍ ଲାଗି। ବାସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଏଇ ଟାଇମ୍ରେ ନାନୀ ଆସିକିରି ବସିଥିଲେ, ଆମର୍ ଘର ପାଖର ଯେନ୍ କାକି ଶାଶ୍, ତାକର ଘରର ମୋର୍ ଜେଠେନ୍। ଆଉ ନାନୀ ଆସିକିରି ଘାଏ ବସଲେ ଭଲ୍ ଲାଗ୍ସି। ଆମର୍ ଘରଟା ଏମିତି ବି ଭଲ୍ ନାଇଁ ଲାଗବାର୍ ଏଇଟା ଖରାପ ଖରାପ ଖବର ଶୁନିକିରି, ହେଥିର୍ଲାଗି ଭଲ୍ ଲାଗୁଥିଲା। ଆଉ ତାରପରେ ମୁଇଁ ଏଇଟାକେ ରଖି ରୁଖା ଦେଲି ଆଉ ଭିଡ଼ିଓକେ ଏଣ୍ଡ ବି କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।